ବନ୍ଧୁଗଣ, ବିବାହ କରିବା ପୂର୍ବରୁ ଯେପରି ଜାତକ ମେଳନ କରାଯାଏ, ସେହିପରି ବିବାହ କରିବା ପୂର୍ବରୁ କନ୍ୟାର କେତୋଟି ଶୁଭ ଲକ୍ଷଣ ଦେଖି ବିବାହ କଲେ ସଂସାର ସୁଖମୟ ହୋଇଥାଏ। ନାରୀର ସର୍ବାଙ୍ଗ ଲକ୍ଷଣ ବିଷୟ ମୁଁ ଆଜି କହିବାକୁ ଯାଉଛି। ମନ ଦେଇ ଦେଖନ୍ତୁ, ମଝିରେ ସ୍କିପ୍ କରିବେ ନାହିଁ। ସ୍କିପ୍ କଲେ ସମ୍ପୂର୍ଣ୍ଣ ଜାଣିପାରିବେ ନାହିଁ। ଯେଉଁ ମହିଳା ଦୟାଶୀଳା, ସରଳା, କୋକିଳା, ହଂସସ୍ୱର, ସେ ଅତ୍ୟନ୍ତ ସୁଖୀ ଭୋଗିନୀ ହୁଅନ୍ତି। ଯେଉଁ ନାରୀର ଶରୀର ଲାବଣ୍ୟ ସ୍ୱର୍ଣ୍ଣ ଭଳି, ଯାହାର ପାପୁଲି ଲୋହିତ ବର୍ଣ୍ଣ, ସେ ନାରୀ ଶ୍ରେଷ୍ଠ ପତିବ୍ରତା ହେଇଥାନ୍ତି। ଯେଉଁ ନାରୀର ଅଧର ରକ୍ତବର୍ଣ୍ଣ, ମୁଖମଣ୍ଡଳ ମାଂସାଳ, ଦନ୍ତ ସୁନ୍ଦର, କଣ୍ଠ ସ୍ୱର ହେଉଛି କୋକିଳ ଭଳି, ସେହି ଲଳନା ସୁଲକ୍ଷଣା ଅଟନ୍ତି। ଯେଉଁ ନାରୀର ନଖଗୁଡ଼ିକ ସ୍ନିଗ୍ଧ, ଉନ୍ନତ, ସୁଖାଗ୍ର ଏବଂ ତାମ୍ରବର୍ଣ୍ଣ, ପାଦଦ୍ୱୟ ସମତଳ ବିଶିଷ୍ଟ ଏବଂ ଆଙ୍ଗୁଳି ଗୁଡ଼ିକ ଲଗାଲଗି ହୋଇଥାଏ ଏବଂ ପଦତଳ ପଦ୍ମଫୁଲ ପରି ଶୋଭନୀୟ, ଏହିଭଳି ସୁଲକ୍ଷଣା ନାରୀକୁ ଯେ ବିବାହ କରନ୍ତି, ସେ ବିପୁଳ ଧନ ସମ୍ପତ୍ତିର ଅଧିକାରୀ ହୋଇଥାନ୍ତି। ଯେଉଁ ନାରୀର ଗତି ରାଜହଂସୀ ଭଳି ମନ୍ଥର, ଯାହାର କଟି ସିଂହ ଭଳି ସରୁ, ସେଇ ନାରୀ ସୁଖଭୋଗ କରନ୍ତି। ଯେଉଁ ନାରୀର ଅଙ୍ଗ କୋମଳ, ସେ ମୃଗନୟନା, ମତଜାନୁ ଏବଂ ମୃଗୋଦରୀ, ସେ ଅତ୍ୟନ୍ତ ସୌଭାଗ୍ୟଶାଳୀ ଅଟନ୍ତି। ଯେଉଁ ନାରୀ ଅତି ସ୍ଥୂଳ ନୁହେଁ କି ଦୀର୍ଘକାୟ ନୁହେଁ, ମଧ୍ୟମା ଅର୍ଥାତ୍ କ୍ଷୀଣ କଟି, ସୂକ୍ଷ୍ମ କେଶ ବିଶିଷ୍ଟ, ସେ ଯାବଜ୍ଜୀବନ ସୁଖଭୋଗ କରିଥାଏ। ଯେଉଁ ନାରୀର ଗତି ରାଜହଂସୀ ଭଳି ମନ୍ଥର, ଯାହାର କଟି ସିଂହ ଭଳି କ୍ଷୀଣ, ସେ ନାରୀ ସୌଭାଗ୍ୟବତୀ ହେଇଥାନ୍ତି। ଯେଉଁ ନାରୀର ପାଦ ସ୍ନିଗ୍ଧ ସମାନ, ନଖ ଗୁଡ଼ିକ ଲୋହିତ ବର୍ଣ୍ଣ, ଆଙ୍ଗୁଳି ଗୁଡ଼ିକ ଲଗାଲଗି ମିଳିତ ହେଇଥାନ୍ତି, ପାଦର ଅଗ୍ରଭାଗ ସମୁନ୍ନତ, ଗୋଇଠି ଅପ୍ରକାଶ୍ୟ ଓ ପ୍ରଶସ୍ତ, ପାଦତଳ କମଳମତ ନମନୀୟ, ମୃଦୁ ଓ ମେଦଶୂନ୍ୟ, ଯାହାର ପାଦରେ ମୀନ ଅର୍ଥାତ୍ ମାଛ, ମକର, ଅଙ୍କୁଶ, ଯବ, ବଜ୍ର, କମଳ ଓ ଲଙ୍ଗଳ ବା ହଳ ଚିହ୍ନ ଥାଏ, ସେହିପରି ନାରୀ ରାଜରାଣୀ ହୋଇଥାଏ। ଯେଉଁ ନାରୀର ପାଦରେ ଚକ୍ର, ସ୍ୱସ୍ତିକ, ଶଙ୍ଖ, କମଳ, ଧ୍ୱଜ, ମୀନ, ଛତ୍ରରେଖା ପରି ଦୃଷ୍ଟ ହୁଏ, ସେ ନାରୀ ରାଜମହିଷୀ ହୁଏ। ଯେଉଁ ସ୍ତ୍ରୀର କଣ୍ଠର ବାଣୀ ହଂସସ୍ୱର ପରି, ଦେହର ବର୍ଣ୍ଣ ମେଘବର୍ଣ୍ଣ ପରି ଦେଖାଯାଏ, ସେହି ନାରୀ ପୁତ୍ରବତୀ ହେଇଥାନ୍ତି। ଯେଉଁ ନାରୀର ବର୍ଣ୍ଣ ମେଘବର୍ଣ୍ଣ ପରି ଅର୍ଥାତ୍ କଳା ଚୁଟି, କଳା ମେଦପୂର୍ଣ୍ଣ ଶରୀର ଅର୍ଥାତ୍ ମୋଟି ହେଇଥାଏ, ସେଭଳି ନାରୀ ନିଜେ କର୍ମରେ ବ୍ୟସ୍ତ ହୋଇଥାନ୍ତି, ବିବାହ ଡେରିରେ କରିଥାନ୍ତି। ଯେଉଁ ନାରୀର ମୁଖ ମାଂସାଳ ଗୋଲ ହୋଇଥାଏ, ଦାନ୍ତ କୁନ୍ତ କଳିକା ପରି ଦେଖାଯାଏ, କୋକିଳ ଭାଷିଣୀ ହୁଏ, ସେହି ନାରୀ ମହା ସୌଭାଗ୍ୟବତୀ ହୋଇଥାନ୍ତି। ଯେଉଁ ନାରୀ ଅକପଟ ବାକ୍ୟ ଦ୍ୱାରା ପୁରୁଷମାନଙ୍କୁ ଭୁଲେଇ ଦିଅନ୍ତି ଓ ସେହି ବାକ୍ୟ ହଂସୀ ଶବ୍ଦ ପରି ସୁଖକର ହୁଏ, ଆଉ ମଧ୍ୟ ଯେଉଁମାନଙ୍କର ନାସିକାର ଦୁଇ ପୁଡ଼ା ସମାନ, ଏପରି ଲକ୍ଷଣ ଥିବା ସ୍ତ୍ରୀମାନେ ଜୀବନରେ ସୁଖୀ ହୋଇଥାନ୍ତି। ଯେଉଁ ନାରୀର ବର୍ଣ୍ଣ ସୁବର୍ଣ୍ଣ ପରି, ହାତର ଆଙ୍ଗୁଠି ରକ୍ତବର୍ଣ୍ଣ, ସେ ନାରୀ ପତିବ୍ରତା ହୋଇଥାନ୍ତି। ଯେଉଁ ନାରୀର ହାତ ପାପୁଲିରେ ଓ ପାଦ ତଳେ ରଥ, ଚକ୍ର, ଧ୍ୱଜ ଚିହ୍ନ ଥାଏ, ସେ ଅତ୍ୟନ୍ତ ଐଶ୍ୱର୍ଯ୍ୟର ଅଧିକାରିଣୀ ହୋଇଥାନ୍ତି। ଯେଉଁ ନାରୀ ଗୌରାଙ୍ଗ ବା କୃଷ୍ଣବର୍ଣ୍ଣା, ଯାହାର ଅଙ୍ଗ, ବଦନ, ମସ୍ତକ ସ୍ନିଗ୍ଧ, ସେ ଚିରଦିନ ସୁଖଭୋଗ କରିଥାନ୍ତି। ଯେଉଁ ନାରୀର ବର୍ଣ୍ଣ ସ୍ୱର୍ଣ୍ଣ ଭଳି ଉଜ୍ଜ୍ୱଳ, ମନୋହର, ନେତ୍ର ପ୍ରସନ୍ନ, ଲୋମ ମୃଦୁ, ନେତ୍ର ପଦ୍ମପତ୍ରବତ୍ ବିସ୍ତୃତ, ସେହି ରମଣୀ ସ୍ୱାମୀର ସୌଭାଗିନୀ ହୋଇ ନିଜ ସ୍ୱାମୀ ଦ୍ୱାରା ଅନେକ ସନ୍ତାନର ଜନନୀ ହେଇଥାନ୍ତି। ଯେଉଁ ନାରୀର କେଶ କୁଞ୍ଚିତ, ମୁଖ ଗୋଲାକାର ଓ ନାଭିଦେଶ ଦକ୍ଷିଣାବର୍ତ୍ତ, ସେ ନାରୀ ସୁଲକ୍ଷଣା ଅଟେ, ବଂଶ ବୃଦ୍ଧିକାରୀ ଓ ପତିବ୍ରତା ହୁଅନ୍ତି। ଯେଉଁ ନାରୀର ସର୍ବାଙ୍ଗ ଗୌରବର୍ଣ୍ଣ, ପୃଷ୍ଠ ଈଷତ୍ ରକ୍ତବର୍ଣ୍ଣ, ନାସିକା ଆର୍ତ୍ତଯୁକ୍ତ ଓ ଦୀର୍ଘ, ସେହି ନାରୀ ସୁଲକ୍ଷଣା ଓ ଭାଗ୍ୟବତୀ ଅଟନ୍ତି। ଯେଉଁ ନାରୀର ମସ୍ତକ ସମାନାକାର, ହୃଦୟ ଏବଂ ଲଲାଟ ସମାନ, ସେହି ନାରୀ ସୁଲକ୍ଷଣା ଅଟନ୍ତି। ଯେଉଁ ନାରୀକୁ ଲକ୍ଷଣା ହୋଇ ମଧ୍ୟ ସତୀ ସାଧ୍ୱୀ ହୋଇଥାନ୍ତି, ସେ ସର୍ବ ସୁଲକ୍ଷଣ ଦ୍ୱାରା ଅଳଙ୍କୃତ ହୋଇଥାନ୍ତି। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ମୁଁ ପୁନର୍ବାର ନୂତନ ଭିଡ଼ିଓ ନେଇ ଆସିବି। ଜୟ ଜଗନ୍ନାଥ।